ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ରେସିପି ଅଛି ଚିଙ୍ଗୁଡ଼ିରେ। ତ ଚିଙ୍ଗୁଡ଼ିରେ ମୁଁ ନୂଆ ରେସିପି ବନେଇବି, ବହୁତ ହି କମ୍ ଜିନିଷରେ, ବହୁତ ହି କମ୍ ସମୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ରୋଷେଇ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ଆଜି ଚିଙ୍ଗୁଡ଼ିର ବେଷ୍ଟ ଆଇଟମ୍ ବନେଇବି। ସେଥିପାଇଁ ମୁଁ ଏଠି 200 ଗ୍ରାମ ଚିଙ୍ଗୁଡ଼ି ନେଇଛି। ତାକୁ ମୁଁ ଧୋଇକି ସଫା କରିଦେଇଛି। ତାର ଚୋପା, ଉପର ଚୋପାଟି ମୁଁ ଛଡ଼େଇ ନେଇଛି। କାଜୁ ନେଇଛି ଏଠି, କଞ୍ଚା କାଜୁ 50 ଗ୍ରାମ ଅଛି। ମୁଁ ତାକୁ ଭଲସେ ସଫା କରିନେଇଛି। ଦୁଇଟି ପିଆଜ ମୁଁ କାଟି ନେଇଛି ଚୁନା ଚୁନା କରି। 2 ଚାମଚ ସୋରିଷ, ତାକୁ ପେଷ୍ଟ ବନେଇ ନେଇଛି। ସୋରିଷ ତେଲ 25 ଗ୍ରାମ, ତେଜପତ୍ର ଚାରୋଟି, ଶୁଖିଲା ଲଙ୍କା ଦୁଇଟି ନେଇଛି। ଟମାଟୋ ଦୁଇଟି ମୁଁ କାଟି ନେଇଛି। ରସୁଣ ଛେଞ୍ଚା, ଜିରା, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର। ଏବେ କଢ଼େଇ ଗ୍ୟାସରେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଯାଇଛି। ମୁଁ ଏଠି ଗୋଟିଏ ଚାମଚ ଜିରା ନେଉଛି। ଜିରାକୁ ପ୍ରଥମେ ଭଲସେ ଭାଜି ନେବି ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଗୋଟିଏ ମିନିଟ୍ ମୁଁ ୟାକୁ ଭାଜି ନେବି। ଏବେ ଜିରା ହେଇଯାଇଛି। ମୁଁ ଏବେ ଗୋଟିଏ ପାତ୍ରକୁ ନେଇ ନେଉଛି। ୟାକୁ ମୁଁ ଗୁଣ୍ଡ କରିନେବି। 200 ଗ୍ରାମ ଚିଙ୍ଗୁଡ଼ି ପାଇଁ ଗୋଟିଏ ଚାମଚ ଲୁଣ ନେଉଛି ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଗୋଟେ ଚାମଚ। ୟାକୁ ମୁଁ ଭଲସେ ଗୋଳେଇ ନେଉଛି। ଏଠି 25 ଗ୍ରାମ ସୋରିଷ ତେଲ ଅଛି, ମୁଁ ଏଠି ହାଫ୍ ନେଉଛି। ଚିଙ୍ଗୁଡ଼ିକୁ ଭାଜି ନେବା। ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଏବେ ଚିଙ୍ଗୁଡ଼ି ପକାଇ ନେଉଛି। ମୁଁ 1ରୁ 2 ମିନିଟ୍ ହାଲକା ଭାଜି ନେବି। ଏମିତି ଏଇଭଳି ଭାବେ ଭାଜି ନେବି 1-2 ମିନିଟ୍। ଏବେ ଚିଙ୍ଗୁଡ଼ି ହେଇଯାଇଛି। ଏ ଚିଙ୍ଗୁଡ଼ିକୁ ମୁଁ ଗୋଟେ ପାତ୍ରକୁ ନେଇ ନେଉଛି। ଚିଙ୍ଗୁଡ଼ିରେ ଘିଅ ହେଇଯାଇଛି, ଦେଖନ୍ତୁ, ଫେଣ ଟାଇପ୍ର ଆସିଯାଇଛି। ମୁଁ ଏଠି ସୋରିଷ ତେଲ ଆଉ ହାଫ୍ ନେଇ ନେଇଛି। ଦୁଇଟି ଶୁଖିଲା ଲଙ୍କା ନେଇ ନେଇଛି, ଚାରୋଟି ତେଜପତ୍ର, ରସୁଣ ଛେଞ୍ଚା ପକାଇ ନେଇଛି। ତାକୁ ଗୋଟେ ମିନିଟ୍ କଷି ନେଇଛି ହାଲକା ସେ। ଗ୍ୟାସ୍ ଲୋ ଫ୍ଲେମ୍ କରିଦେବା। ଏବେ କଟା ହେଇଥିବା ପିଆଜ ଦୁଇଟି ଏଡ଼୍ କରୁଛି। କଟା ହେଇଥିବା ଦୁଇଟି ଟମାଟୋ ଏଡ଼୍ କରୁଛି। ଟମାଟୋ ପିଆଜ ଶୀଘ୍ର ହେବା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ନେଉଛି ସ୍ୱାଦ ଅନୁସାରେ, ଆଉ ହାଫ୍ ଚାମଚ। ସେ ଟମାଟୋ ଆଉ ପିଆଜ କଷି ହେଇଯାଇଛି। ମୁଁ ଏବେ ସୋରିଷ ପେଷ୍ଟ ଏଡ଼୍ କରୁଛି ଗୋଟେ ଚାମଚ, କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ମସଲାକୁ ଭଲ ଭାବେ କଷି ନେବି। ଏବେ ମସଲା ହେଇ ଆସିଲାନି। ଏବେ ମୁଁ କାଜୁ ଏଡ଼୍ କରୁଛି। କଞ୍ଚା କାଜୁ ଅଛି। କଞ୍ଚା କାଜୁରେ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ କାଜୁକୁ ବି ଭାଜି ନେଇପାରିବେ। କାଜୁକୁ ଭଲ ଭାବରେ ମସଲା ଉପରେ ଗୋଟିଏ ମିନିଟ୍ ଏମିତି କଷି ନେବି। ଏବେ ମସଲା ପ୍ରସ୍ତୁତ ହେଇଯାଇଛି। କାଜୁ ଏବେ ମୁଁ ଭଲ ଭାବେ ଭାଜି ନେଇଛି। ଏଠି ଗୋଟିଏ କପ୍ ପାଣି ଏଡ଼୍ କରୁଛି। ସୋରିଷ ଚୋପା ରହିଯାଇଛି, ୟାକୁ ମୁଁ ପକାଇବିନି। ୟାକୁ ମୁଁ 2-3 ମିନିଟ୍ ପାଇଁ ଫୁଟେଇ।
ପାଇଁ ଛାଡ଼ିଦେବି। ମୁଁ ଢାଙ୍କୁଣୀ ଢାଙ୍କି ନେଉଛି 1ରୁ 2 ମିନିଟ୍ ପାଇଁ। ଏବେ 1 ମିନିଟ୍ ହେଇଯାଇଛି। ମୁଁ ଏବେ ଭଜା ହେଇଥିବା ଚିଙ୍ଗୁଡ଼ିକି ପକାଉଛି, ଆଡ଼୍ କରୁଛି। ବେଶୀ ସମୟ ମୁଁ ଫୁଟେଇବିନି, 1ରୁ 2 ମିନିଟ୍ ଫୁଟେଇବି। ୟା ଭିତରେ ମୁଁ ଜିରା ବାଟି ନେବି, ଭଜା ହେଇଥିବା ଜିରା ବାଟି ନେବି। ଜିରାକୁ ମୁଁ ଏଇଭଳି ଭାବେ ଗୁଣ୍ଡ କରିନେବି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ କରିପାରିବେ, ତ ବହୁତ କମ୍ ହିଁ ଅଛି, ମୁଁ ଏଠି ଶିଳପାରେ କରିନେଉଛି। ବହୁତ ଭଲସେ ଗୁଣ୍ଡ ହେବା ଦରକାର। ଏବେ ରେଡ଼ି ହେଇଯାଇଛି ଜିରା ଗୁଣ୍ଡ। ଦେଖନ୍ତୁ, ବହୁତ ଭଲସେ ହେଇଯାଇଛି। ତ ବହୁତ ହି ଭଲ ବାସ୍ନା ଆସେ ଭଜା ଜିରାରେ। ଏବେ 2 ମିନିଟ୍ ହେଇଯାଇଛି, ମୁଁ କାଢ଼ି ନେଉଛି ଢାଙ୍କୁଣୀ। ଏବେ ଚିଙ୍ଗୁଡ଼ିରେ କାଜୁ ବାଲା ଆଇଟମ୍, ସବୁଠୁ ବେଷ୍ଟ ଆଇଟମ୍। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ମୁଁ ଏଠି ଗୁଣ୍ଡ କରିଥିବା ଭଜା ଜିରା ଗୁଣ୍ଡ କରିନେଇଛି, 1 ଚାମଚ ଏଡ଼୍ କରିନେଉଛି। ଏବେ ଗ୍ୟାସ୍ ମୁଁ ବନ୍ଦ କରିନେଉଛି। ଏବେ ଗୋଟିଏ ପାତ୍ରକୁ ନେଇ ନେଉଛି। ଏବେ ଚିଙ୍ଗୁଡ଼ିରେ ବେଷ୍ଟ ବାଲା ଆଇଟମ୍ ବନା ସରିଯାଇଛି। ଏବେ ଦେଖନ୍ତୁ କେମିତି କଲର୍ ଆସିଛି ରେସିପିର, ବହୁତ ହି ଟେଷ୍ଟି। ଥରେ ଘରେ ବନେଇକି ଖାଆନ୍ତୁ, ଟ୍ରାଏ କରନ୍ତୁ କେମିତି ଲାଗୁଛି। ଆପଣ ରେସିପି ବନେଇ ଖାଇଲେ ଆପଣ ଜାଣିପାରିବେ। ଗରମ ଗରମ ଭାତ ସହିତ ଚିଙ୍ଗୁଡ଼ିର କାଜୁବାଲା ଆଇଟମ୍। ମୋର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣ